Mother in law, କିଛି ସମୟ ଆଗରୁ କେହି ତ ଜଣେ କହୁଥିଲା ସେ କେବେ ବି ଚେଷ୍ଟା କରିବାକୁ ଅଟକିବେନି, ଫେଲ୍ ହେବାକୁ ଡରିବେନି। ଆଉ ଇଏ ବି କହୁଥିଲେ ସେ ସବୁ ପ୍ଲାନିଂକୁ ସାମ୍ନା କରିବେ।
ହଁ, ସେ କେହି ଜଣେ ଏ କଥା ବି କହିଥିଲା। ମମି, ଯଦି ମୋ ପରିବାରକୁ ଟିକେ ବି ଆଘାତ ଲାଗିବାର ଚିନ୍ତା ବି ମନକୁ ଆସେ ନା, ତାହେଲେ ବି ମୁଁ ସହିପାରିବିନି। ଇଂଲିଶ ମିଡ଼ିୟମ, ଯେ ପର୍ଯ୍ୟନ୍ତ ନିଶା ଆମ ଘରେ ଅଛି ନା, ସେ ପର୍ଯ୍ୟନ୍ତ କେବଳ ଆମେ ନୁହେଁ, ପୁରା ପରିବାର ବିପଦରେ ଅଛି। ଇଂଲିଶ, ଆଉ ମୋତେ ବହୁତ ଡର ଲାଗୁଛି। ମୁଁ ବୁଝିପାରୁନି କ'ଣ କରିବି। English medium.
ଏବେ ଆଉ ଡର ଲାଗୁଛି?
English medium, please.
କ'ଣ ଏବେ ବି ତମକୁ ଡର ଲାଗୁଛି? ଆଚ୍ଛା, ତାହେଲେ ଆହୁରି ଟାଇଟଲି ହଗ୍ କରିବି। ଠିକ୍ ଅଛି।
ମୋ ପାଇଁ କି ତୋର ଏଇ ପ୍ରେମର ଆୟୁଷ ସାତ ଜନମ ଯାଏ।
ମାଟିରୁ ଆକାଶ ସତେ କେତେ ଦୂର, ତଥାପି ନିଭେନା ତାଙ୍କ ପ୍ରେମ ଗାର।
ଲିଭିବନି ଆମ ଏ ପ୍ରେମ କାହାଣୀ ଜୀବନ।
ଆଚ୍ଛା ଚିକି, ଏବେ ଆଉ ଡର ଲାଗୁଛି କି?
ଏବେ ତ ବେଶୀ ଡର ଲାଗୁଛି।
ଆଚ୍ଛା, ତାହେଲେ ତ ମୁଁ
ତୋ ବିନା ମୋ କାହାଣୀଟା ଲାଗେ ଅସମାପ୍ତ। ତୁ ଥିଲେ ନା ନା ଇଂଲିଶ ମିଡ଼ିୟମ, ଏ ଡର ମୋତେ ବହୁତ ଭଲ ଲାଗୁଛି।
ଚିନ୍ତା କରନି ଚିକି।
କହିଦିଏ ଆଜି ଏଇ କଥା।
କାହିଁକି ନା ମୁଁ ସବୁବେଳେ ତମ ପାଖରେ ଅଛି ଆଉ ତମ ସାଥିରେ ବି।
ଛାଇ ହେଇ ଦୁନିଆକୁ ଆସିଛି ମୁଁ ପ୍ରିୟା।